ପାଗୁଳା ନାଇଁ, ଯୋଉ ଇଏ ନୁହଁ, ଗୋକୁଳା ଭାଇ, ତାଙ୍କ ପୁଅ ଏଇଟା A1 ନ୍ୟୁଜ୍ର।
ରଣଜିତ ଘରଟା ନା ପ୍ରଦୀପ କୁମାର ଜେନା। ରାତି ସାରା 1ଟା ବେଳେ ଉଠିଲା ବେଳକୁ ଆମେ ଦେଖିଲୁ ଯେ ନିଆଁ ଜଳୁଛି। ଛୁଆଟା କାନ୍ଦିଲା। ସେ ଉଠିଲା, ସେ ଭଉଣୀ ଉଠିଲା, ଉଠିକି ଦେଖିଲା ଯେ ନିଆଁଟା ଜଳୁଛି। ହଠାତ୍ କିନି ମୋତେ ଡାକିଲା। ମୁଁ କବାଟ ଖୋଲି ଆସିକି ଦେଖେ ତ ନିଆଁ ଜଳୁଛି। ଆଉ ନିଆଁଟାକୁ ଆୟତ୍ତ କରିବା ପାଇଁ ହଠାତ୍ କିନି ଯାଇକି ଟ୍ୟୁବୱେଲ୍ରୁ ପାଣି କାଢ଼ି କାଢ଼ିକି ପକେଇକି ତାକୁ ନିଆଁଟାକୁ ଆୟତ୍ତ କଲୁ। ତାପରେ ଡକାହକା ହେବାରେ ସାହି ପଡ଼ିଶା ଲୋକ ଗଦା ହେଇ ପଇଲେ। ଏହି ସମୟରେ ସବୁ ଆୟତ୍ତ କରି ନେଇକିନି ଦେଖିଲୁ ପ୍ଲାଷ୍ଟିକ୍ ଜରି ଅଖାରେ ତେଲ, ମୋବିଲ ଆଉ ଡିଜେଲ ଏମିତି ପଡ଼ିକିରି ସବୁ ଜଳା ହେଇଛି। ଛଣ ବିଡ଼ା ବି ମଧ୍ୟ ତା ଦେହରେ ପଡ଼ିଛି, ଆଉ ଛଣ ବିଡ଼ା ବି ଜଳିଛି। ପ୍ଲାଷ୍ଟିକ୍ ଅଖା ଗୁଡ଼ାକ ସବୁ ଯିଏ ପଡ଼ିଥିଲା ତାପରେ ସେଗୁଡ଼ା ଜଳିଯାଇଛି। ଆଉ ସାଧାରଣ ଝୋଟି ଅଖା ଗୁଡ଼ା ବି ଯିଏ ସେଗୁଡ଼ା ଥିଲା, ସେ ସବୁ ପୋଡ଼ିଯାଇଛି। ତା ଛଡ଼ା 150 ବସ୍ତା ଧାନ ବି ମୋର ଜଳିଯାଇଛି। ବିବାଦ ତ ସାରେ ମାଲି ମକଦ୍ଦମା ଭଲ ମନ୍ଦ ଏସବୁ ବିବାଦ ଥାଏ, ସାହି ପଡ଼ିଶା ନେଇକିନି ହେଇଛି ବି ଚାଲିଛି, ସେ ତ ପଛ କଥା। କିନ୍ତୁ ସେଇ କଥାକୁ ଆକର୍ଷଣମୂଳକ ଭାବରେ କରିଥିବେ ବୋଲି ମୋର ଅନୁମାନ ହେଉନି। କିନ୍ତୁ ତଥାପି ଯଦି ହେଉଛି ବି କହି ହେଉନି କା ନା। ସ୍ଥାନୀୟ ପ୍ରଶାସନ ପାଖକୁ ଆମେ ଯାଇଛୁ ଏବଂ ସେ ଆସିବେ ବୋଲି ଆମକୁ ଆସୁରାନ୍ସ ଦେଇଛନ୍ତି। ଯାହା କରିବେ ପ୍ରଶାସନ ଯାହା କରିବ, ନ୍ୟାୟ ମିଳିବା ଦରକାର। ଏବଂ ମୋ କ୍ଷୟକ୍ଷତି ଆକଳନଟା ତହସିଲଦାର କିମ୍ବା ଆର୍ଆଇଙ୍କ ଜରିଆରେ ରିପୋର୍ଟ ହେଲେ ଆମେ ଖୁସି ହେବୁ।